ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଆଜି ଦୋଳପୂର୍ଣ୍ଣିମା। ଦୋଳପୂର୍ଣ୍ଣିମାର ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମୁଁ ବର୍ତ୍ତମାନ ସକାଳୁ ସକାଳୁ ନିତ୍ୟକର୍ମ ସାରିକି ଠାକୁର ଘରୁ ବି ପଳେଇ ଆସିଛି ରୋଷେଇ ଘରକୁ। ଫାଷ୍ଟ ସକାଳୁ ସକାଳୁ ତ ଗୃହିଣୀମାନଙ୍କର ରୋଷେଇ ଘରେ ହିଁ କାମ। ଆଉ ବର୍ତ୍ତମାନ ଆସିକିରି ବାଇଗଣ ଛାଣିଲିଣି। ଦେଖନ୍ତୁ, ମୋ ଝିଅ ବି ଉଠି ସାରିଲାଣି। ଝିଅ ଆସିକି ଟିକେ ମୁହଁ ଦେଖେଇ ଦେଉଛି, ତା ଭିତରେ କ୍ୟାମେରାରେ ମୁହଁ ଦେଖେଇ ଦେଉଛି, ପୁଣି ପଳେଇ ଯାଉଛି। ବର୍ତ୍ତମାନ ବାଇଗଣ କାଟିକି ଛାଣିଲିଣି। ବାଇଗଣ ଛଣା ପଖାଳ ଖିଆ ହେବ। କିଏ ଗୁଗୁଲି ଖାଇବ, ଆମେ ଦି ଦେଇ ଆଉ ମୁଁ ଖାଇବୁ। ଆଉ ବାପା ତାଙ୍କର ରୁଟି ଖାଇବେ। ପଇଡ଼ା ବାବୁ ତ ଅଲରେଡ଼ି ପଳେଇ ଯାଇଛନ୍ତି ବଜାରକୁ, ସେ ନାହାନ୍ତି। ସେ ଆସିଲେ ଗାଧୁଆବେଳେ ଖାଇବେ। ମୋ ଝିଅ ଗାଧେଇନି, କେମିତି ନାଚୁଛି ଟିକେ ଦେଖନ୍ତୁ। ମୁଁ ରୁଟି ବାପାଙ୍କ ପାଇଁ ବନେଇଲିଣି। ବାପା ତାଙ୍କର ରୁଟି ଆଉ ବାଇଗଣ ଭଜା ଖାଇବେ। ଆମେ ଦୁଇ ଯା ପଖାଳ ବାଇଗଣ ଭଜା ଖାଇବୁ। ଦେଇ ପୂଜା ଦେଉଛନ୍ତି, ପୂଜା ଦେଇକି ଆସିଲେ ଆମେ ଖାଇବୁ। ଆଉ ଗୁଗୁଲି ରାଣୀ ତ ତାଙ୍କର ପାମ୍ପଡ଼ ଖାଇବେ, ବାଇଗଣ ଭଜା ସିଏ ଖାଆନ୍ତିନି। ଆଉ ଦେଖନ୍ତୁ, ରୁଟିଟା ଫାଟିଗଲା ଫୁଲୁ ଫୁଲୁ। ବାପାଙ୍କ ପାଇଁ ଆଉ ଦୁଇ ପଟ ରୁଟି ସେ ଖାଆନ୍ତି, ଆଉ ପଟେ ହେଇକି ବନେଇବି। ଗୋଟେ ବାଇଗଣ ଭଜା ପ୍ରାୟ ହେଇଗଲାଣି ଅଧେ, ଆଉ ଗୋଟେ ଭାରି ଖଣ୍ଡ ବାଇଗଣ ଭଜା ହେବ। ଆଉ ଚାଲନ୍ତୁ, ଆଜି ତ ସକାଳୁ ସକାଳୁ ମାନେ ରୋଷେଇ ଘରୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୋ ଝିଅ ଆଣିକିରି ମୋ ଦେହରେ ଟିକେ ଅବିର ଲଗେଇଦେଲା। ଆମ ଗାଁ ହୋଲି ଆଜି ନୁହଁ, ଆଜି ତ ଦୋଳପୂର୍ଣ୍ଣିମା, ଠାକୁରଙ୍କ ପାଖରେ ଟିକେ ହୋଲି ଦିଆଯାଏ, ଅବିର ଦିଆଯାଏ। ସେଥିପାଇଁ ମୋତେ ଫାଷ୍ଟ ଦେଇ ଆଣିକି ଲଗେଇ ଦେଇଥିଲେ, ତାପରେ ଝିଅ ଟିକେ ଆଣିକି ଲଗେଇଦେଲା। ଝିଅକୁ ମୁଁ ତାକୁ କହୁଛି, ଯା ତୁ ଗାଧେଇବୁ, ସେ ଜମା ଶୁଣୁନାହିଁ, ଖାଲି ନାଚୁଛି। କାହିଁକି ତାର ସ୍କୁଲ ଛୁଟି, ଆଜି ଛୁଟି, କାଲି ବି ଛୁଟି। ଆଉ ବର୍ତ୍ତମାନ ମୋ ବାପାଙ୍କୁ ଖାଇବାକୁ ଦେବି, ରୁଟି ଆଉ ଭଜା ବାପାଙ୍କୁ ଦେଇ ଦେଇକିରି ଖାଇବାକୁ ଆସିବି। ଆଉ ବର୍ତ୍ତମାନ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗୁଲି ଚ୍ୟାନେଲକୁ। ଆଜି ହେଉଛି ଦୋଳପୂର୍ଣ୍ଣିମା। ଆଉ ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ସମସ୍ତଙ୍କୁ ଦୋଳପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଚାଲନ୍ତୁ, ଆଜି ଦୋଳପୂର୍ଣ୍ଣିମା। ମୋ ଦେଖନ୍ତୁ, ମୋ ଝିଅ ଆଉ ଦେଇ ଟିକେ ଟିକେ ମୋତେ ଲଗେଇ ଦେଇଛନ୍ତି। କିନ୍ତୁ ଆମ ଗାଁ ହୋଲି ଆଜି ନୁହଁ, ଯେହେତୁ ଆଜି ଦୋଳପୂର୍ଣ୍ଣିମା, ଠାକୁରଙ୍କ ପାଦରେ ଅବିର ଦିଆଯାଏ, ସେଥିପାଇଁ ଆମେ ଟିକେ ଟିକେ ସମସ୍ତେ ଲଗେଇ ଦେଇଛୁ। ଆଉ ଆମ ଗାଁ ହୋଲି ହେଉଛି ଗୁରୁବାର ଦିନ। ମୁଁ ଆପଣଙ୍କୁ ସେଦିନ ଦେଖେଇବି। ଆମର ତ ଏଠି କେନ୍ଦ୍ରାପଡ଼ା ସାଇଡ଼୍ରେ ଆପଣମାନେ ଜାଣିଥିବେ, 7-8 ଦିନ କି ବେଶୀ ଆହୁରି ହୋଲି ହୁଏ, ଗୋଟେ ଦିନ ନୁହଁ। ଅନ୍ୟ ଆଡ଼େ ସବୁ ଗୋଟେ ଦିନ ହୋଲି, ଅଲ୍ ଇଣ୍ଡିଆ ହୋଲି ଦିନ ହୋଲି, କିନ୍ତୁ ଆମର ଏପଟରେ 8-9 ଦିନ, 9 ଦିନ ଖଣ୍ଡେ ହୋଲି ହେବ। ଆଜି ଏ ଗାଁ, କାଲି ସେ ଗାଁ, ଏମିତି ହୋଲି। ଆମ ଗାଁ ହୋଲି କିନ୍ତୁ ଗୁରୁବାର ଦିନ। ଆମ ଗାଁ ହୋଲି ଆଜି ନୁହଁ, ଆଜି ତ ଦୋଳପୂର୍ଣ୍ଣିମା। ଆଉ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଦୋଳପୂର୍ଣ୍ଣିମାର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ତଥାପି ତ ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ବୋଧେ ମୋ ଭିଡ଼ିଓ ତ ଆପଣମାନଙ୍କୁ ଭଲ ଲାଗୁନି। ଆଉ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ତ ହେଇଗଲାଣି 9ଟା। ଆଉ ମୁଁ ଅଲରେଡ଼ି ବାଇଗଣ ଆପଣମାନଙ୍କୁ ଦେଖାଉଥିଲି ସକାଳୁ ସକାଳୁ। ଆଗେ ବାଇଗଣ ଠାକୁର ଘରୁ ଆସି ବାଇଗଣ ଭାଜିଲି, ବାପାଙ୍କୁ ରୁଟି କରିକି ଦେଲି ଖାଇବାକୁ। ବାପା ଖାଇସାରିଲେଣି ଅଲରେଡ଼ି। ଝିଅ ତାର ଏବେ ଶୋଇକିରି ଉଠିଲା, ତାର ଆଜି ଛୁଟି, ଆଜି ଛୁଟି, କାଲି ମଧ୍ୟ ଛୁଟି ଅଛି। 2 ଦିନ ତାଙ୍କର ହୋଲି ପାଇଁ 2 ଦିନ ଛୁଟି। ଆଉ ସେ ବର୍ତ୍ତମାନ ଉଠିଲା, ଉଠୁନଥିଲା ଜମା। କହିଲା, ମାମା, ମୋର ଆଜି ଛୁଟି ନା, ମୁଁ ଶୋଇବି ଟିକେ। କେତେ ଡାକିବାରେ ଏବେ ଉଠିକି ଯାଇଛି ଗାଧୋଇବାକୁ। ସେ ଗାଧୋଇ ଆସି ସେ ବି ଖାଇବ। ଆମେ ଦୁଇ ଯା, ଦେଇ ପୂଜା ଦେଉଛନ୍ତି, ପୂଜା ଦେଇକି ଆସିଲେ ଆମେ ଦୁଇ ଯା ଖାଇବୁ। ତ ଚାଲନ୍ତୁ, ଆଉ ଆଜି ଦିନ ମାନେ କ'ଣ ହେଉଛି ଆପଣମାନଙ୍କୁ ବତାଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ଗୁଗୁଲି ରାଣୀ ଗାଧେଇ ଆସି କେମିତି ମେକଅପ୍ ନେଉଛନ୍ତି। ମେକଅପ୍, ମୁହଁରେ ପାଉଡ଼ର ଲାଗିଛି। ଆଉ ଟିକେ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ଅଭିନନ୍ଦନ କରିଦେ ଫ୍ରେଣ୍ଡସ୍ ମାନଙ୍କୁ, କରିଦେ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଅଭିନନ୍ଦନ ଜଣେଇଦେ ଟିକେ। ଆଜି ଦୋଳପୂର୍ଣ୍ଣିମା ବା। ଆଉ ଦେଖନ୍ତୁ, ବର୍ତ୍ତମାନ ମୋ ଝିଅ ଟିକେ ମୋତେ ଲଗେଇ ଦେଇଥିଲା ନା ଅବିର। ଆଜି ମୁଁ ଟିକେ ମୋ ଗୁଗୁଲି ରାଣୀକି ଟିକେ ଅବିର ଟିକେ ଲଗେଇଦେବି ଦୋଳ ପୂର୍ଣ୍ଣିମାରେ। ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦେ, ଦୋଳ ପୂର୍ଣ୍ଣିମାରେ ହାଇ କରିଦେ। ବର୍ତ୍ତମାନ ଗାଧେଇକିରି ଆସିଲା, କହିଲା, ମାମା, ମୁଁ ତତେ ଲଗେଇ ଦେଇଛି ନା, ତୁ ଟିକେ ମୋତେ ଲଗେଇବୁନି? ମୁଁ କହିଲି, ମୁଁ ଆମ ଗାଁ ହୋଲି ଦିନ ଲଗେଇଥାନ୍ତି, ଲଗେଇଦେବି ତ, ଆଜି ଆଉ କାହିଁକି ଲଗେଇବି? ନା ନାଇଁ, ମୋତେ ଲଗେଇଦିଅ, ମୁଁ ତମକୁ ଲଗେଇଦେଲି ମାନେ ତମେ ମୋତେ ଲଗେଇଦିଅ। ମୁଁ ତାକୁ ଟିକେ ଲଗେଇଦେଲି, ମୋ ଗେଲିଟାକୁ ଟିକେ ଲଗେଇଦେଲି। ଆଉ ହେଇ ତାର ଦେଖନ୍ତୁ, ତାର ଆସିଛି ଗନ୍। ଏ ଦେଖନ୍ତୁ, ତାଙ୍କ ବାପା ଆଣିଛନ୍ତି ତାଙ୍କ ପାଇଁ ଗନ୍, ମାନେ ଏଥିରେ ପିଚକାଳି ରଙ୍ଗ ପାଣି ଭର୍ତ୍ତି କରିକିରି ଏମିତି ମାରିବେ, ସ୍ପ୍ରେ ମାରିବେ, ଡ୍ରାଗନ ପାଟିରୁ ବାହାରିବ। ମାନେ ପାଣି ଏଠି ହଁ ନା।
ଆଉ ଇଏ ସବୁ ବି ଅବିର ହେଇ ତାଙ୍କ ବାବା ନେଇ ଆସିଛନ୍ତି, ବଡ଼ ବାବୁ ନେଇ ଆସିଛନ୍ତି ସବୁ ଅବିର।
ଲାଲ ରଙ୍ଗ ଠାକୁରଙ୍କ ପାଖରେ। ମାମା, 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 ମାମା।
ହୋଲି ଖେଳିବା ପାଇଁ।
ମାମା, ଏଇ ରଙ୍ଗ ଖୋଲିବା ବାପା।
ନା, ସେଗୁଡ଼ା ଭଲ ନୁହଁ, ମୁଣ୍ଡ ଫଟା ରଙ୍ଗ ନା, ସେଗୁଡ଼ା ଭଲ ନୁହଁ।
ଏଟା ମୁଣ୍ଡ ଫଟା ରଙ୍ଗ।
ଅବିରରେ ହିଁ ଖେଳିବା କଥା ହୋଲିଟା।
ମାମା, ମାମା,
ଆଉ ସେ ଯୋଉ ରଙ୍ଗ ଗୁଡ଼ା ଭଲ ନୁହଁ, ସେଗୁଡ଼ା ଘଷିବାକୁ ପଡ଼ିବ, ମୁହଁ ଫୁହଁ ପୋଡ଼ିବ।
ମାମା।
କିନ୍ତୁ ପ୍ରକୃତରେ ହୋଲିଟା ସବୁବେଳେ ଅବିରରେ ହିଁ ଖେଳିବା ଭଲ।
ମାମା, ଗୋଟେ କଥା କହିଥାନ୍ତି। ଏଇ ରଙ୍ଗ କଣ ବାପା କହିଲେ ପାଣିରେ ପକେଇ ଶୁଣନ୍ତୁ ଟିକେ ପ୍ଲିଜ।
ଆଉ ଚାଲନ୍ତୁ ଆମେ
ଏଇ ରଙ୍ଗଟା କଣ ପାଣିରେ ପକେଇଦେଲେ ସେଇ ବାଗିଆ ରଙ୍ଗ ହେଇଯିବ, ଲାଲ କଲର ରଙ୍ଗ।
ସେ ହେଇଯିବ। ସେ ଘଷୁଥିବୁ ଘଷୁଥିବୁ, ଛାଡ଼ିବନି, ମୁହଁ ପୋଡ଼ିବ।
ଲାଲ ରଙ୍ଗ ହେଇଯିବ। ତାପରେ ଏଇ ପିଚକାରି ଭିତରେ ପୁରେଇକି ଇଏ କରିବି।
ଆଉ ଚାଲନ୍ତୁ, ଆଉ ଝିଅ ତ ଗାଧେଇକି ଆସିଲାନି, ଚାଲନ୍ତୁ ସେ ଖାଇବ। ଆମ ଗାଁ ହୋଲି ଦିନ ତତେ କଷିକି ବୋଳିବି, ତୁ ଖେଳିବୁ ରଙ୍ଗ।
ମୁଁ ବା ମାମାକୁ ଭୂତାଣୀ।
ନାଇଁ, ମାମା ତ ଖେଳେ ନାହିଁ। ତାହେଲେ ଚାଲନ୍ତୁ, ପୁଣି କଥା। ଫ୍ରେଣ୍ଡସ୍ ମାନେ, ମୋର ରୋଷେଇ ବର୍ତ୍ତମାନ ସରିଗଲାଣି। ଦେଖନ୍ତୁ, ଏଠି ଭାତ କରିଦେଇଛି, ଡାଲି ବି କରିଦେଇଛି। ଆଜି ହେଉଛି ଭେଣ୍ଡି ଗୋଟା ଭଜା, ଭେଣ୍ଡି ଗୋଟା ଭଜା। ଏଠି ଅଲରେଡ଼ି ଅତିକି ଭାଜି ସାରିଲିଣି, ଆଉ ଏତିକି ଭାଜୁଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ସବୁ ଦେଖେଇବି, ବେଲ, ଆମ ଗଛରେ ହେଇଥିବା ବେଲ ଦେଖନ୍ତୁ, ତାକୁ ଛଡ଼ଉଛି, ପଣା କରିକି ପିଇବୁ। ଦେଖନ୍ତୁ, ଆଉ ଗୋଟେ ଅଛି, ଛଡ଼େଇବି, ଛଡ଼ଉଛି, ସେଟା ଭଜା ଭାଜୁଛି। ଏପଟେ ବେଲକୁ ବି ଛଡ଼ଉଛି, ତାକୁ ଟିକେ ପଣା କରି ରଖିବୁ, 4ଟା ବେଳକୁ ପିଇବା। ଆଉ ଚକୁଡ଼ିକି ତାକୁ ଟିକେ ଖୋଲିବାକୁ ପଡ଼ିବ, କାରଣ ତା ଦେହରେ ଚେର ଫେର ଟିକେ ବାହାରେ, ମଞ୍ଜି ଫଞ୍ଜି ବାହାରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏତକ ବାହାର କରିଦେଇଛି ଅଲରେଡ଼ି। ଦେଖନ୍ତୁ, ଏତକ ବେଲକୁ କାଢ଼ି ଦେଇଛି, ଆଉ ଗୋଟେ ବେଲ ଅଛି, ତାକୁ ସବୁ ବାହାର କରିଦେବି ରସ। ଆମ ଗଛ ବେଲ ଏଇ ବର୍ଷ ନୂଆ ହେଇଛି, ଆମ ଗଛରେ ପ୍ରଥମ ଫଳିଛି, ପାଚିଥିଲା। ଖରାଦିନ ବେଲପଣା ପିଇବାକୁ ତ ବହୁତ ଭଲ ଲାଗେ, ଖାସ କରିକିରି ପେଟ ପାଇଁ ବହୁତ ଭଲ। କିଛି ପଡ଼ିବନି, କେବଳ ବେଲ, ଚିନି, ଲୁଣ, ବାସ୍ ଏତିକି। ଆଉ କିଛି ନଡ଼ିଆ ଫଡ଼ିଆ ସେସବୁ ପଡ଼ିବନି, କେବଳ ବେଲରେ ପଣା ହେବ। ବହୁତ ରସୁଆଳିଆ ବେଲ। ଚାମଚରେ ଏମିତି କରିଦେଲେ ନା, ତା ରସ ଗୁଡ଼ାକ ବାହାରି ଆସିବ। ଦେଖନ୍ତୁ, ମୁଁ ଅଲରେଡ଼ି ସବୁ ବେଲରୁ ବାହାର କରିଦେଇଛି ତା ଖୋଳରୁ ବେଲ। ବର୍ତ୍ତମାନ ଚକୁଟିବି, ଚକୁଟିକି ତାକୁ ଖଲାରେ ଖୋଲିବି, ଆଉ ମୁଁ ଦେଖିବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ତ ସବୁ ବେଲ ତା ବେଲ ଭିତରୁ ସବୁ ରାମ୍ପିକିରି ଚାମଚ ସବୁ ବାହାର କରିଦେଲି। ତାକୁ ବର୍ତ୍ତମାନ ଚକୁଡ଼ିବି, ପାଣି ପକାଇ ଚକୁଡ଼ିକି ତାକୁ ଚାଲଣରେ ତାକୁ ଘଷିକି, ମାନେ ଖୋଲିକି ତାକୁ ସବୁ ବାହାର କରିବି। ତା ମଞ୍ଜି ଆଉ ଯେଉଁ ବେଲରେ ଯେଉଁ ଚେର ଭଳିଆ ଥାଏ, ଚଞ୍ଚୁ ଗୁଡ଼ା ଥାଏ, ସେଗୁଡ଼ା ସବୁ ବାହାରିଯିବ, ପୁରା ପ୍ଲେନ୍ ବେଲ ତାର ତଳକୁ ପଡ଼ିଯିବ। ତ ଚାଲନ୍ତୁ, ମୁଁ ତାକୁ ଚକୁଡ଼ି ଦେବି ବର୍ତ୍ତମାନ ଟିକେ ପାଣି ଦେଇକି। ସେ ପୁରା ଏତେ ରସୁଆ ବେଲ, ପୁରା ଯେମିତି ଯେତେ ପାଣି ଦେଲେ ବି ସେ ପୁଣି ବହଳିଆ ହେଇଯାଉଛି। ତାକୁ ପାଣି ଟିକେ ଦେଇକି ଭଲ ଭାବରେ ଚକୁଡ଼ି ଦେବି। ଚକୁଡ଼ି ଦେଇକି ତାପରେ ତାକୁ ଖୋଲିଦେବି। ଖୋଲିଲା ପରେ ବାସ୍ ଲୁଣ ଚିନି ପଡ଼ିବ, ଆଉ କିଛି ପଡ଼ିବନି, ନଡ଼ିଆ ଫଡ଼ିଆ ପଡ଼ିବନି। ଖାଲି ବେଲରେ ଲୁଣ ଆଉ ଚିନି। ଚିନି ବି ଏତେ ପଡ଼ିବନି, ବେଲ ତ ଯେହେତୁ ମିଠା, ଜଷ୍ଟ ଟିକେ ଅଳ୍ପ ଚିନି ପଡ଼ିବ। ଦେଖନ୍ତୁ, ମୋର ବର୍ତ୍ତମାନ ଚକୁଡ଼ା ସରିଯାଇଛି। ବର୍ତ୍ତମାନ ତାକୁ ଯେଉଁ ଛଙ୍କାରେ ତାକୁ ଧୀରେ ଧୀରେ କି ତାକୁ ହାତରେ ଖୋଲିବି, ସେ ଯଦ୍ୱାରା କି ଚେର ଦେଖନ୍ତୁ, ଗିନାରେ ଯେଉଁ ଥୁଆ ହେଇଛି ସବୁ, ସେଇଭଳିଆ ଚେର, ମଞ୍ଜି, ତାର ଚଞ୍ଚୁ ବେଲର ସବୁ ରହିଯିବ ଆଉ ପୁରା ବେଲ ଗୁଡ଼ା ତଳକୁ ଆସିଯିବ। ଆଉ ବର୍ତ୍ତମାନ ଦେଖନ୍ତୁ, ମୋ ଝିଅ ବି ଆସିକି ସେଠି କବର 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 ହେଉଛି। ମୁଁ ସେଥିପାଇଁ ସାଉଣ୍ଡକୁ ପୁରା ମ୍ୟୁଟ୍ କରିଦେଇଛି, ଭଏସ୍ କଭର୍ ଦେଉଛି, କାହିଁକିନା ସେ ଗପି ଗପିକିରି ମୁଣ୍ଡ ପାଗଳା କରିଦେବ। ଦେଖନ୍ତୁ, ସେ ଖାଲି କ୍ୟାମେରାକୁ ଅନେଇ କ'ଣ ସବୁ ଗପି ଯାଉଛି। ମାମା, ତୁମେ କେମିତି ଶିଖିଲ, କେମିତି କଲ, କେମିତି ଜାଣିଲ ବେଲପଣା କେମିତି ହୁଏ, ମାନେ ମୋତେ ଅବାନ୍ତର ପ୍ରଶ୍ନ ପଚାରି ଚାଲିଛି। ମୁଁ ସେଥିପାଇଁ ସାଉଣ୍ଡ ପୁରା ମ୍ୟୁଟ୍ କରିଦେଇଛି। ମ୍ୟୁଟ୍ କରିଦେଇକିରି ଭଏସ୍ କଭର୍ ଦେଲି। ବର୍ତ୍ତମାନ ମୋର ଅଲରେଡ଼ି ଖୋଲା ସରିଗଲା। ଦେଖନ୍ତୁ, କେତେ ସାରା ମଞ୍ଜି, ଚଞ୍ଚୁ ସବୁ ବାହାରିଲା ବେଲରୁ। ବର୍ତ୍ତମାନ ତାକୁ ଖାଲି ତାକୁ ସବୁ ଧୁଆ ଧୁଇ କରିବି, ଯେଉଁ ବାସନ ସବୁ ନାସ୍ନା ହେଇଥିଲା।
ମୋ ଝିଅ ଦେଖନ୍ତୁ କେମିତି ଘାଣ୍ଟି ପକାଉଛି ବେଲୁ। କହିଲା, ମୁଁ ମାମା ପଣା କରିବି, ମୁଁ ଫେଣ୍ଟିବି ଚାମଚରେ। ମୁଁ କହିଲି, ଆଉ ଫେଣ୍ଟେ। ତାର ଫେଣ୍ଟୁଛି, କ'ଣ ସବୁ ଗପୁଛି। ତାର ବର୍ତ୍ତମାନ ଲୁଣ ପକେଇଲି। ଲୁଣ ପକେଇକିରି ବାପାଙ୍କ ପାଇଁ, ବାପାଙ୍କ ଯେଉଁ ଡାଇବେଟିସ୍, ବାପା ଚିନି ପକେଇଲେ ପିଇବେନି, ତାଙ୍କ ପାଇଁ ବାହାର କରିଦେବି ଆଗେ। ଲୁଣ ପକେଇକି ଫେଣ୍ଟିକି ଭଲ ଭାବରେ, ତାପରେ ଆମେ ଆମର ଚିନି ପକେଇବୁ, ଆମେ ପିଇବୁ। ବାପାଙ୍କ ପାଇଁ ଆମେ କାଢ଼ିଦେଲି ଗୋଟେ ଗିନାରେ। ବର୍ତ୍ତମାନ ଆମର ଚିନି ପଡ଼ିକି ଗୋଳା ହେବ। ମୋ ଝିଅ କଷି ଗୋଳଉଛି ଚାମଚ ପୂରେଇକିରି। କହିଲା, ମାମା, ମୁଁ ଆଜି ପଣା ବନେଇବି। ମୁଁ କରେ। ଆଉ ପଣା ତ ଅଲରେଡ଼ି ରେଡ଼ି ହେଇଗଲା। ଆମର ଭେଣ୍ଡି ଭଜା ବି ସରିଯାଇଥିଲା। ଚାଲନ୍ତୁ, ଆଜିର ଦେଖନ୍ତୁ ମୋର ବେଲପଣା ରେଡ଼ି। ଆଉ ଆଜି ଭିଡ଼ିଓଟାକୁ ଆଉ ଲମ୍ବା କରିବିନି, ବାସ୍ ଏତିକିରୁ ରହିବି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ଆଉ 4ଟା ବେଳକୁ ତ ବେଲପଣା ମୁଁ ପିଇବି, ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ ପିଇବେ। ରହିଲି, ଜୟ ଜଗନ୍ନାଥ।